ଜୟପାଟଣା ଅଞ୍ଚଳରେ ପୁଣି ଡକାୟତ ଆତଙ୍କ। ଗତ ଗୁରୁବାର ବିଳମ୍ବିତ ରାତିରେ ଧାରୁଆ ଅସ୍ତ୍ର ଦେଖାଇ ଲୁଟିନେଲେ ଟଙ୍କା ଆଉ ସୁନା ଗହଣା। ଜୟପାଟଣା ଥାନା ଅନ୍ତର୍ଗତ ପ୍ରତାପପୁର ଗ୍ରାମ ପଞ୍ଚାୟତ ନୂଆଗୁଡ଼ାରେ ଘଟିଛି ଅଘଟଣ।
ଆପଣ ମୁଇଁ ଇନ ମାଷ୍ଟର ସାଙ୍ଗେ ଶୋଇଥିଲୁ ନା, ସେ ମାଷ୍ଟର କଣ୍ଟେ ଶୋଇଛେ, ମୁଇଁ ତଲେ ଶୋଇଥିଲି। ଯେତେବେଳେ ମୋତେ ବି ନିଦ ପଡ଼ିছে, ମୁଇଁ କିଛି ଜାଣବାର୍ ନାହିଁ। ଯେତେବେଳେ ଆସିଲେ ଗୋଡ଼େ ଟିକେ ତାଙ୍କର ଗୋଡ଼ ଟଚ୍ କଲା, ଯେତେବେଳେ ଏତ୍କି ବେଲେ ଦେଖିଦେଲି ଯେ ଗୋଟେ ମାଷ୍ଟର କି ଇ ଲଗେ ଗଖରା ଠିଆ କରିଛନ୍। ତାରପରେ ଏବାର ଦେଖିଲି ଯେ ଟାଙ୍ଗି ଟାଙ୍ଗି ଠିଆ କରିଛନ୍। ଠିଆ କଲା ପରେ ମୁଇଁ ଦେଖିଲି ତ ଏଇଟା ଡାକୁ ହେଲେ କେନ୍ତା କରିବି, ହେଁ କେନ୍ତା କରିବି? ମତେ ଉଠିଲି, ଆଜ୍ଞା ମୁଇଁ ଏକ ଗୋଡ଼ ଯିବି। କାଣା ଆଗେ ଯିବୁରେ? ଦେବି କି ଦରକାର କି ତୋକେ ଦେବି କି? ଏତ୍କି ବେଲେ ଆଜ୍ଞା ମୁଇଁ ପାଟି ବନ୍ଦ କରିଦେଲି, କଥାବାର୍ତ୍ତା।
କେତେ ଲୋକ ଆସିଥିଲେ?
ଆସବାଟ 20 ଲୋକ ପରେ ଆସିଥିଲେ ଆଜ୍ଞା।
କାଣା କାଣା ଅସ୍ତ୍ର ଧରିଥିଲେ?
ଅସ୍ତ୍ର ବୋଲେ ଘୋକରା, ତରୁଆଲ ବଲିଆ ଘୋକରା ମାନେ ଧରିଥିଲେ, ଟାଙ୍ଗି ଧରିଥିଲେ, ଆରେ ଛଡ଼ଲୁଆ ମାନେ ଧରିଥିଲେ। ଏତ୍କି କାନ୍ ଦେଖିପାରିଲି ମୁଇଁ।
କେତେ ଜିନିଷ ଇନୁ ଲୁଟି ନେଇଛନ୍?
ମାଷ୍ଟର ରଖିଥିଲା 5 ଲାଖ ବୋଲୁଛନ୍। ତାଙ୍କର ବଡ଼ ପୁଅ କାଲି MRG କାମ ଗୋଟେ କରିଛେ, 60,000 ଟଙ୍କା ଗୋଟେ ଆଣିଥିଲା। ତେଣୁକି ତାର ପୁଅ ଗୋଟେ ଦୋକାନ ଦେଇଛେ, ତାର 20,000 ଟଙ୍କା ନେଲେ ଦୋକାନ। ତାର ଝିଅ ଗୋଟେ 5,000 ଟଙ୍କା ରଖିଥିଲା, ସେଟା ବି ନେଲେ।
ସୁନା ଗହଣା?
ସୁନା 5 ତୋଲା ଆଜ୍ଞା।
ନୂଆଗଡ଼ା ଗାଁ ଭକ୍ତରାମ ଗୌନ୍ତିଆ ଘରୁ ଡକାୟତି ହୋଇଥିବା ଅଭିଯୋଗ ହୋଇଛି। ରାତି 12ଟା ସମୟରେ 10ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଭକ୍ତରାମଙ୍କ ଘରେ ପଶି ତରୁଆଲ ଦେଖାଇ 5 ଲକ୍ଷ ଓ 5 ଭରି ସୁନା ଲୁଟିନେଲେ। ପ୍ରତିରୋଧ କରିବାରୁ ତାଙ୍କ ପୁଅଙ୍କୁ ହାତରେ ଆଘାତ ଦେଇଥିବା ବେଳେ ସେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି।
ରାତି 12ଟାରେ ମୋର୍ ସାଙ୍ଗ ମୋତେ କଲ୍ କଲା ଯେ ଆମ ଘରେ ଡାକୁ ପଶିଛନ୍ ବୋଲିକରି। ତାପରେ କଲ୍ କଲା, ମୁଇଁ ଆମର୍ ବସ୍ତି ଆଡ଼ରୁ ଆଇଲି। ଆଇଲା ଭିତରକେ ସେମାନେ ପଲେଇ ଯାଇଥିଲେ ନା ଆଜ୍ଞା।
ତ ତାପରେ ଆପଣ କାଣା କଲେ?
ତାପରେ ଆମେ 5 ଜଣ ମିଶିକରି ଯାଇଥିଲୁ। ତାପରେ 2 ଜଣ ସେମାନକେ ଦେଖିକରି ରିଟର୍ନ ପଲେଇ ଆଇଲେ। ତାପରେ ଆମେ 3 ଜଣ ଥିଲୁ। ତାପରେ ଆମେ 3 ଜଣକେ ଆଟାକ୍ କଲା ଭିତରେ ଆମେ ବି ପଲେଇ ଗଲୁ ବାହାରକେ ଦୌଡ଼ି କରି।
କେତେ ଲୋକ ଥିଲେ?
ଥିଲେ ଆଜ୍ଞା 15-20 ଜଣ ଥିଲେ।
ଘଟଣାସ୍ଥଳରେ ଧର୍ମଗଡ଼ ଉପଖଣ୍ଡ ଅଧିକାରୀ ତଥା ଜୟପାଟଣା ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନ ସହ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।